ପ୍ରଥମେ ତ ମୋର ସବୁ ଦର୍ଶକମାନଙ୍କୁ ହୋଲିର ଶୁଭକାମନା। ସୋ ହୋଲି ଖେଳନ୍ତୁ ଏବଂ ଏସବୁ ଗୋଟେ ରଙ୍ଗର ଉତ୍ସବ, ତେଣୁ ତାକୁ ସବୁ ବର୍ଷ ମନାଯାଏ, ଏ ବର୍ଷ ମଧ୍ୟ ମନା ହେବ। ତା ପାଇଁ ଜମା ଆତଙ୍କିତ ହେବାର ନାହିଁ। କିନ୍ତୁ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଆମେ ଡରିକି ଅଛୁ, ସେଇଟା ଆପଣଙ୍କୁ ଜାଣିବା ଦରକାର କ'ଣ ପାଇଁ ଆମେ କରୋନା ଭାଇରସ୍ ପାଇଁ ଡରିକି ଅଛୁ। ସେଇଥିପାଇଁ ହୋଲି ରଙ୍ଗ ଖେଳ ସହିତ କୌଣସି ସମ୍ପର୍କ ନାହିଁ। ଆପଣ ରଙ୍ଗ ମାଧ୍ୟମରେ ଯେଉଁ କହୁଛୁ ଆମେ ଚାଇନା ରଙ୍ଗ ମାଧ୍ୟମରେ ମାନେ ଆମର ଭାଇରସ୍ ଆସିଯିବ, ସେଇଟା ପୁରା ଭ୍ରାନ୍ତ ଧାରଣା। ଆପଣଙ୍କର ଭାଇରସଟା ଯେତେବେଳେ ଆପଣଙ୍କ ବଡ଼ିରୁ ବାହାରେ, ବିଶେଷ କରି ଛିଙ୍କ କିମ୍ବା ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଆମର ଜଳୀୟ ଅଂଶ ବାହାରୁଛି, ସେଇଥିରେ ଭାଇରସ୍ ଥାଏ ଆଉ ସେଇଟା ମ୍ୟାକ୍ସିମମ୍ 10-12 ଘଣ୍ଟା ରହିପାରିବ। ଏବଂ ଆପଣ ଯେତେବେଳେ ଛିଙ୍କୁଛନ୍ତି, ଆପଣ ମ୍ୟାକ୍ସିମମ୍ ଜଣେ 1 ମିଟର ରେଡ଼ିୟସ୍ ଭିତରେ ହିଁ ଏଫେକ୍ଟ କରିବ ଆଉ ଜଣଙ୍କୁ। ସେଥିପାଇଁ ଆପଣ ଯଦି କାହା ସହିତ ଯେତେବେଳେ ଆପଣ ଗ୍ୟାଦରିଂ ହେଉଛି, ଲୋକଙ୍କ ସହିତ ଖେଳୁଛନ୍ତି, ଅଜଣା ଲୋକଙ୍କ ସହିତ ଖେଳୁଛନ୍ତି, ସେଥିରେ ହିଁ ଆପଣଙ୍କର କରୋନା ଭାଇରସ୍ ଆସିବାର ଚାନ୍ସ ଅଛି। କିନ୍ତୁ ରଙ୍ଗ ମାଧ୍ୟମରେ ଆପଣଙ୍କ ଦେହକୁ କରୋନା ଭାଇରସ୍ ଆସିବାର ନାହିଁ। ତା ପାଇଁ ବିଲକୁଲ ଆପଣ ଭୟଭୀତ ହେବାର କୌଣସି କାରଣ ନାହିଁ। ସେଇଥିପାଇଁ ଆପଣ ସେଫଲି ହୋଲି ଖେଳନ୍ତୁ। ବିଶେଷ କରି ଧ୍ୟାନ ଦିଅନ୍ତୁ, ଆପଣଙ୍କ ହୋଲି ଖେଳଟା ଆପଣଙ୍କ ପରିବାର ବର୍ଗ କିମ୍ବା ବନ୍ଧୁମାନଙ୍କ ସହିତ ସୀମିତ ରଖନ୍ତୁ। ଯେଉଁ କ୍ଲବରେ କିମ୍ବା ଓପନ୍ ହାଉସ୍ରେ କିମ୍ବା ରୋଡ଼ରେ ଆପଣ ଯାଇକି ଯେଉଁ ହୋଲି ଖେଳୁଛନ୍ତି, ସେଇ ଜିନିଷଟା କରନ୍ତୁ ନାହିଁ। କାହିଁକି ଏହି ସମୟରେ ଯେହେତୁ କରୋନା ଭାଇରସ୍ ଗୋଟେ ନୂଆ ଭାଇରସ୍ ଆସିଛି, ଆପଣ ବି ଜାଣିନାହାନ୍ତି କାହାକୁ ହେଇଥିବ ଏବଂ ସେଇଥିରୁ ଆପଣଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଆସିବାର ଚାନ୍ସ ଅଛି। ମାନେ ଯେମିତି କିଏ ଛିଙ୍କିଲା କିମ୍ବା କୌଣସି କାଶିଲା, ଆପଣ ସେଇ ସମୟରେ ସେଇ ଜାଗାରେ ଛିଡ଼ା ହେଇଛନ୍ତି, ଆପଣଙ୍କ ପାଖରେ ଚାନ୍ସ ଅଛି। କିମ୍ବା ଜଣେ ଟେବୁଲ୍ ଉପରେ ଛିଙ୍କି ଦେଲେ କିମ୍ବା କାଶି ଦେଲେ, ସେଇଥିରେ ଯେଉଁ ଭାଇରସ୍ ଥିବେ, ଆପଣ ଯଦି ସେଥିରେ ହାତ ଲଗାଉଛନ୍ତି, ସେଇଥିରେ ବି ହେଉଛି। ସେଥିପାଇଁ ଆମେ ଯେଉଁ କହୁଛୁ କ୍ଲିନ୍ ହ୍ୟାଣ୍ଡ ପ୍ରାକ୍ଟିସ୍, ସବୁବେଳେ ହାତକୁ ଭଲକି ସଫା ରଖନ୍ତୁ। ଆଉ ବିଶେଷ କରି ଦେଖନ୍ତୁ, ଯଦି ଯାହାର ଜଣେ କାଶ ଛିଙ୍କ ହେଉଛି, ତାଠୁ ଦୂରେଇ ରୁହନ୍ତୁ।
ସାର୍, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା ସାମ୍ନାକୁ ଆଣିଛନ୍ତି ଯେ ରଙ୍ଗରେ, ଚାଇନା ରଙ୍ଗରେ ଆସିବ ନାହିଁ କରୋନା ଭାଇରସ୍। ତେବେ ହୋଲି ଖେଳିବା ସମୟରେ ଆମେ କେଉଁ ଭଳିଆ ଡ୍ରେସ୍ ପିନ୍ଧିବା ବା କେଉଁ ଭଳିଆ ବସ୍ତ୍ର ପିନ୍ଧିବା ଦରକାର ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଜାଣନ୍ତିନି, ଖେଳରେ ମାତି ଯାଆନ୍ତି, ତାଙ୍କ ପାଇଁ କ'ଣ ପରାମର୍ଶ ରହିବ?
ଏବେ ଯେଉଁ ଚାଲିଛି, ସମସ୍ତଙ୍କୁ ଆମେ କହୁଛୁ ମାସ୍କ ଲଗେଇ ଖେଳିବା ପାଇଁ। ଆକ୍ଚୁଆଲି ମାସ୍କର ସେମିତି ବହୁତ ଆବଶ୍ୟକତା ନାହିଁ। ଯଦି କାହାର ଦେହ ଖରାପ ନାହିଁ କିମ୍ବା କେହି କାଶୁ ଛିଙ୍କୁ ନାହାନ୍ତି, ଆପଣଙ୍କୁ ମାସ୍କର ଆବଶ୍ୟକତା ନାହିଁ। ବଟ୍ ବିଶେଷ କରି ଆପଣ ଯେତେବେଳେ ରଙ୍ଗ ଖେଳୁଛନ୍ତି, କେତେଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ଆପଣ ସବୁବେଳେ କପଡ଼ା ପିନ୍ଧିକି ରଙ୍ଗ ଖେଳନ୍ତୁ, କଟନ୍ କପଡ଼ା ପିନ୍ଧନ୍ତୁ ଏବଂ ରଙ୍ଗ ଖେଳି ସାରିଲା ପରେ ଆପଣ ତାକୁ ଚେଷ୍ଟା କରନ୍ତୁନି ବହୁତ ଘଷିକି ଛଡ଼ାଇବା ପାଇଁ, ଯେଉଁଥିରେ କି ଆମର ସ୍କିନ୍ ବେଶୀ ଡ୍ୟାମେଜ୍ ହେଇଯାଏ। ତାକୁ କିଛି ଦିନ ଛାଡ଼ି ଦିଅନ୍ତୁ। କାହିଁକି ଆମର ଶରୀର ଯେଉଁ ଚର୍ମଟା ପ୍ରତି 45 ଦିନରେ ଗୋଟେ ନୂଆ ତିଆରି ହୁଏ। ସୋ ଆପଣ ଛାଡ଼ିଦେଲେ ବି ସେଇଟା ସେ କଲର୍ଟା ବାହାରିଯିବ ଆପେ ଆପେ, କିଛି ଦିନ ପରେ ସେଇଟା ଆପେ ବାହାରିଯିବ। ଆଉ ମୁଣ୍ଡରେ ଯଦି କିଛି ରଙ୍ଗ ଲାଗିଛି, ତାକୁ ସାମ୍ପୋ କରିକି ଧୋଇ ଦିଅନ୍ତୁ ଏବଂ ଗୋଟେ ଦିନରେ ଆପଣ ପୁରା କ୍ଲିୟର କରିବା ପାଇଁ ଚାହାନ୍ତୁ ନାହିଁ, କିଛି ଦିନ ଅପେକ୍ଷା କରନ୍ତୁ।
ଛୋଟ ପିଲାଙ୍କ ପାଇଁ?
ହଁ, କିଛି ବର୍ଗର ଲୋକ, ଯେମିତି ବହୁତ ସାନ ପିଲା କିମ୍ବା ବୃଦ୍ଧ ବ୍ୟକ୍ତି କିମ୍ବା ଯେଉଁମାନଙ୍କର କିଛି ଡିଜିଜ୍ ହେଇଛି, ଯେମିତି ସୋରିଆସିସ୍ ରହିଲା, ଏକ୍ଜିମା ରହିଲା, ଯେଉଁମାନଙ୍କର ଅଲରେଡ଼ି ସ୍କିନ୍ ଆଗରୁ ଏକ୍ସପୋଜ୍ ହେଇକି ଅଛି, ସେମାନଙ୍କୁ ଏଇ ରଙ୍ଗର ପ୍ରଭାବ ବହୁତ ଅଧିକା ଥାଏ। ତେଣୁ ସେମାନଙ୍କୁ ଏଥିରୁ ଦୂରେଇ ରଖନ୍ତୁ। ଆଉ ଯେଉଁଠି ବି ହୋଲି ଖେଳୁଛନ୍ତି, ସେଠି ପର୍ଯ୍ୟାପ୍ତ ପରିମାଣରେ ପାଣି ରଖନ୍ତୁ, ସୋ that ଆପଣଙ୍କର ଯଦି କୌଣସି କାରଣରୁ ଆଖିରେ କିମ୍ବା କାନରେ ପଡ଼ିଗଲା, ପ୍ରଥମେ ପାଣିରେ ଭଲ କି ଇମିଡ଼ିଏଟ୍ ଧୋଇ ଦିଅନ୍ତୁ, ତାପରେ ଡାକ୍ତରଙ୍କ ପରାମର୍ଶ ନେଇଯାଆନ୍ତୁ।
କହୁଥିଲେ ଆମ ସହିତ ଥିଲେ ଡକ୍ଟର ମାନସ ପୁରାଣ। ସବିଶେଷ ସରଳ ଭାବରେ କହୁଥିଲେ କିପରି ଭାବରେ ଆପଣ ହୋଲି ଖେଳିବେ, ପିଲାଙ୍କଠାରୁ ବୟସ୍କ, ଏବଂ ସଚେତନ ହେଇକି ହୋଲି ଖେଳିଲେ, ସାବଧାନ ସହିତ ହୋଲି ଖେଳିଲେ ଏ ଉତ୍ସାହ ଉତ୍ସାହ ହେଇ ରହିବ। ଯଦି ଆପଣ କୌଣସି ପ୍ରକାର ଅସାବଧାନତା ରହିବେ ବା ରାସାୟନିକ ରଙ୍ଗର ପ୍ରୟୋଗ କରିବେ ଖେଳ ସମୟରେ, ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଏବଂ ଯାହାଙ୍କୁ ରଙ୍ଗ ବୋଳିବେ ତାଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଦୁଃଖରେ ପରିଣତ ହେବ। ତେବେ ଆସନ୍ତୁ ଆମେ ସମସ୍ତେ ସୁରକ୍ଷିତ ଭାବରେ ହୋଲି ଖେଳିବା, ଏ ଉତ୍ସବକୁ ବେଶ ଧୁମଧାମରେ ପାଳନ କରିବା ଏବଂ ଅବିର ରଙ୍ଗରେ, ପ୍ରାକୃତିକ ରଙ୍ଗରେ, ଜୈବିକ ରଙ୍ଗରେ ହୋଲି ଖେଳି ଏ ଉତ୍ସବକୁ ପାଳନ କରିବା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।